ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପିଲାମାନେ ଫାଇନାଲକୁ ପଳେଇଛନ୍ତି ଅଲରେଡ଼ି। ତ ଆଜି ଏମାନଙ୍କର ଫାଇନାଲ ମ୍ୟାଚ୍ ଅଛି। ଫାଇନାଲ ମ୍ୟାଚ୍ ବହୁତ ରୋମାଞ୍ଚକର ହେବ ନା? Best of luck. ଜୋସରେ ଅଛନ୍ତି ପିଲାମାନେ। ଦେଖିବା ଫାଇନାଲ ମ୍ୟାଚ୍ ଆଜି କେମିତି ଖେଳୁଛନ୍ତି। ଆଜି ପୁରା ମ୍ୟାଚ୍ ଆପଣଙ୍କୁ ଦେଖାଯିବ। ତ ସେଠି ବି ନେକ୍ସଟ ଟିମ୍ ଠିଆ ହେଇଛି। ଆଉ ତମ ଟିମ୍ ନାଁଟା କ'ଣ?
ଜୟ ମା ତାରିଣୀ।
ଜୟ ମା ତାରିଣୀ ଟିମ୍। ସେଠି ଅଛି ଗୋଟେ ଟିମ୍ ଯେ ଆଜି ଦୁସରା ଟିମ୍ ପାଖକୁ ଯିବା। ଇଏ ଆମର ତାରିଣୀ ଟିମ୍।
ନାଇଁ, ଏଇଟା ଲୋକେଶ।
ଜୟପୁର ଟିମ୍ ନାଁଟା କ'ଣ? ଆମ ପିଣ୍ଟୁ ଭାଇ ଟିମ୍ ମ୍ୟାନେଜର ଆସିଲେ ରେଡ଼ି। ଆଉ ଏଇଟା ଲୋକେଶ ଟିମ୍। ଲୋକେଶ ଟିମ୍ ବି ଫାଇନାଲରେ ପହଞ୍ଚି ଯାଇଛି। ତ ଆଜି ଫାଇନାଲ ମ୍ୟାଚ୍ ବହୁତ ରୋମାଞ୍ଚକର ହେବ। Best of luck. ଆଜି ଆପଣଙ୍କୁ ଫାଇନାଲ ମ୍ୟାଚ୍ ଦେଖା ହବ ଏଇଠି।
ମ୍ୟାଚ୍ ହେବାକୁ ଯାଉଛି। ଟଚ୍ में ବ୍ଲୁ ରେଡ୍ और ଲୋକେଶ ରନ୍ ଡିଫେଣ୍ଡିଂ ରେ। କରନ୍ତୁ କରତାଳ ଦ୍ୱାରା, କରତାଳ ଦ୍ୱାରା ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ତାଳି କାଇ କାଇ ତାଳି ଦେଖାଯାଉନି, ଖାଲି ମୋବାଇଲ ଉପରେ ମୋବାଇଲ ଦେଖାଯାଉଛି। ତାଳି, ତାଳି, ତାଳି ମାର, ତାଳି।
Best of luck.
ତାଳି ମାର, ତାଳି। ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି, ତାଳି ମାରନ୍ତୁ, ତାଳି। ପ୍ଲେୟରମାନଙ୍କୁ ଉତ୍ସାହିତ କରନ୍ତୁ। ତାଳି ମାର, ତାଳି। ଆଗ ପଛ, ସାଇଡ ପଛ, ସମସ୍ତେ ତାଳି ମାରନ୍ତୁ। ମାର, ମାର। ରହିଗଲେ। ଟିମ୍ ତାରିଣୀ ଭର୍ସେସ୍ ଟିମ୍ ରେଡରେ ଗଲେ ମୋହନ। ଦେଖିବା, ବହୁତ ଆକର୍ଷଣୀୟ ଖେଳୁଛନ୍ତି ମୋହନ। ଜଣକୁ ଲୋକେଶ ଯାଇଛନ୍ତି ରାଇଟ୍। ଦେଖିବା କେମିତି। ଦେଖନ୍ତୁ, ବଢିଆ ଖେଳୁଛନ୍ତି। ପିଙ୍କ ତରଫରୁ ବଢିଆ ଖେଳିକି, ବଢିଆ ଖେଳୁଛନ୍ତି। ରାଇଟରେ ଅଛନ୍ତି ମୋହନ। ଦେଖିବା, ବଢିଆ ଖେଳୁଛନ୍ତି। ଗୋଡର ସ୍ପିଡର ବେଗକୁ ଦେଖିକି ଡିଫେଣ୍ଡର ମାନେ ବୁଝିପାରୁନାହାନ୍ତି। କେଦାର ଯାଇଛନ୍ତି ରାଇଟରେ।
ଏ ଅଛି ଏ ଗାଁରେ ଦେଖିବା ପଳେଇ ଇଆଡ଼େ। ଆଉ ଏ ଗାଁରେ ହାଟ ପଡ଼ିଆ ଖେଳ ଚାଲିଛି। ନାଇଁ, ହାଟ ପଡ଼ିଆରେ ଆମ ସାବୁଲିଆରେ ବା। ହଁ, କ'ଣ କରୁଛ? ଏ ସେ ଅଧିକ ଦେଖିକିରି ଧୀରେ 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 ଧୀରେ, କମ୍ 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 କମ୍।
କ୍ୟାପ୍ଟେନ ତାରି।
ଚାରି ଜଣ ହବ ଢିଲ କରିବା, ଭଲରେ କରିବା। ତମେ ବନେଇବ ହେଲା। ମୁଁ ସବୁ ସାମାନ ଧରିକି ପଳେଇଛି ହେଲା। ହଁ, ହଉ, ଓକେ। ତା ପାଖକୁ
ବଢିଆ ବେଗ ଦେଖାଉଛନ୍ତି। ବେଗକୁ ବୁଝିପାରୁନାହାନ୍ତି ଡିଫେଣ୍ଡର।
ହଁ, ଯୋଉ ଦୋକାନ ପିଇଥିଲେ। ହଁ।
ପପୁ ଭାଇ ଏବେ ଯାଇଛନ୍ତି ନିଜ ଟିମ୍ ପାଇଁ, ସୁନ୍ଦର ଭାବରେ ରାଇଡିଂ କରିଛନ୍ତି। ଲୋକେଶ ବହୁତ ସୁନ୍ଦର ଭାବରେ। ଟିମ୍ ବ୍ଲୁ ତରଫରୁ ପ୍ରମୋଦ ଭାଇ ଏଣ୍ଟ୍ରି କରିଛନ୍ତି। ଟିମ୍ ପିଙ୍କ ତରଫରୁ ଏଣ୍ଟ୍ରି କରିଛନ୍ତି ରାଜା। ଦେଖାଯାଉ ନିଜ ଦଳ ପାଇଁ ସେ ଟିମ୍ ପଏଣ୍ଟ ଆଣୁଛନ୍ତି କି ନାହିଁ।
ପଏଣ୍ଟ ହେଉଛି ଟୋଟାଲ ବ୍ଲୁର 8, ପିଙ୍କର 6। ପପୁ ଅଛନ୍ତି ନିଜର ସୁନ୍ଦର ଗୋଡ଼ ମୁଭମେଣ୍ଟ କରୁଛନ୍ତି। ଦେଖାଯାଉ ସେ ନିଜ ଟିମ୍ ପାଇଁ ପଏଣ୍ଟ ଆଣିଛନ୍ତି କି ନାହିଁ। ଟିମ୍ ପିଙ୍କ ତରଫରୁ ରେଡ୍ କରୁଛନ୍ତି ମହେନ୍ଦ୍ର, ଏକ ସୁନ୍ଦର ରେଡର। ଲେଗ୍ କିକ୍ର ପ୍ରୟାସ, କିନ୍ତୁ ବିଫଳ ହୋଇଛନ୍ତି ମହେନ୍ଦ୍ର। ଏଥିସହିତ ଦୁଇ ଦଳର ସ୍କୋର ପହଞ୍ଚିଛି 15କୁ 11। ଦେଖାଯାଉ ଟିମ୍ ବ୍ଲୁ ସୁପର ଟ୍ୟାକଲ କରିପାରୁଛନ୍ତି ନା ନାହିଁ ଲୋକେଶକୁ। Super tackle on. Blue team all out ହେବାର ସମ୍ଭାବନା। ଦେଖାଯାଉ ଜିତନ ରେଡ୍ କରୁଛନ୍ତି, କଣ କରୁଛନ୍ତି, ନିଜ ଦଳକୁ ଅଲ୍ ଆଉଟରୁ ବଞ୍ଚେଇ ପାରୁଛନ୍ତି କି ନାହିଁ। ରେଡ୍ କରୁଛନ୍ତି ମହେନ୍ଦ୍ର, ଏକ ସୁଦକ୍ଷ ରେଡର। ଦେଖାଯାଉ ଟିମ୍ ପାଇଁ ପଏଣ୍ଟ ଅର୍ଜନ କରିପାରୁଛନ୍ତି କି ନାହିଁ। ଅଛନ୍ତି ମୋହନ, ସୁନ୍ଦର ଲେଗ୍ କିକ୍। ଏଥିସହିତ
ଗୋଟେ ପଏଣ୍ଟ। ଆରେ ହାତ ଧରି ଯାଉନ ଦି ଜଣ ଯା, ହାତ ଧରି ଯାଅ ଦି ଜଣ ଯା।
ବ୍ଲୁ ତରଫରୁ ପୁଣି ଥରେ ରେଡ୍ କରିଛନ୍ତି ସୁଦକ୍ଷ ରେଡର ମୋହନ।
ଛୋଟ ଛୋଟ ପିଲାମାନେ ଭିତରେ ଅଛନ୍ତି, ବାହାରକୁ
ପିଲାମାନେ ବହୁତ ଏକ୍ସାଇଟ୍ ଅଛନ୍ତି ଆଜି କବାଡି ମ୍ୟାଚ୍ ଦେଖିବା ପାଇଁ।
ମ୍ୟାନେଜର ଆଉ ସେ ପିଲାମାନଙ୍କୁ ବାହାରକୁ କରନ୍ତୁ, ଭିତରେ ବସିବାକୁ ଦିଅନ୍ତୁନି। ମାଡ଼ ହେଲେ ଦୋଷ କାହାର ନାହିଁ। ବାହାରକୁ କାଢନ୍ତୁ, ବାଉଁଶ ଆରପଟେ ବାହାରକୁ କାଢନ୍ତୁ ପିଲାମାନଙ୍କୁ।
ଏଠି ଅଫିସିଆଲ ଟିମ୍। ଇଏ ଆମର ଟିମ୍ କୋଚ୍। ଆଙ୍କର ନାଁଟା ବୀରେନ୍ଦର।
ହ୍ୟାଲୋ।
ରେଡର ପାଇଁ କେଦାର।
ପମଦ ବୁଲେ, ପମଦ ବୁଲେ, ପମଦ ବୁଲେ।
ବ୍ରେନ୍ ଲଗେଇ ଖେଳୁଛନ୍ତି। ଦେଖାଯାଉ ନିଜ ପଏଣ୍ଟ, ନିଜ ଟିମ୍ ପାଇଁ ପଏଣ୍ଟ ଏନ୍ କରିପାରୁଛନ୍ତି କି ନାହିଁ। ଟିମ୍ ବ୍ଲୁ ତରଫରୁ ସୁଦକ୍ଷ ରେଡର ମୋହନ।
ଗୋଟେ ଏଟା ଛାଡ଼ି ଦିଅ, ନହେଲେ ଛାଡ଼ି ଦିଅ ଏଟା ଭାଇ।
କିରଣ ସାହୁ
ଛାଡ଼ି ଦିଅ, ଆରାମସେ ମାରିକି ଆସିବ ଭାଇ। କଣ?
ଦେଖାଯାଉ ନିଜ ଦଳ ପାଇଁ ପଏଣ୍ଟ ଅର୍ନିଂ କରିପାରୁଛନ୍ତି କି ନାହିଁ। ଟିମ୍ ବ୍ଲୁ ତରଫରୁ ଗୋପାଳ। ମହେନ୍ଦ୍ର ଦଳର ସୁଦକ୍ଷ ରେଡର। ଏଣ୍ଟ୍ରି କରିଛନ୍ତି ଗୋପାଳ। ଦେଖାଯାଉ କଣ କରୁଛନ୍ତି। ସୁନ୍ଦର କିକ୍ର ପ୍ରୟାସ ଥିଲା, କିନ୍ତୁ ବିଫଳ ହୋଇଥିଲେ ଗୋପାଳ। ଟିମ୍ ପିଙ୍କ ତରଫରୁ ରେଡରରେ ଅଛନ୍ତି ମୋହନ ମହେନ୍ଦ୍ର। ସୁଦକ୍ଷ ରାଇଡର, ବହୁତ ଇଣ୍ଟେଲିଜେଣ୍ଟ ପ୍ଲେୟାର। ଦେଖାଯାଉ ନିଜ ଦଳ ପାଇଁ ସେ ପଏଣ୍ଟ ଆଣିପାରୁଛନ୍ତି କି ନାହିଁ। ଟିମ୍ ବ୍ଲୁ ତରଫରୁ ଏଣ୍ଟ୍ରି କରିଛନ୍ତି ମୋହନ। ଟିମ୍ ପିଙ୍କ ତରଫରୁ ରେଡର ଅଛନ୍ତି ରାଜା। ଗୋଡ଼ର ବହୁତ ସୁନ୍ଦର ମୁଭମେଣ୍ଟ। ଦେଖାଯାଉ ନିଜ ଟିମ୍ ପାଇଁ ସେ ପଏଣ୍ଟ ଅର୍ନ କରିପାରୁଛନ୍ତି କି ନାହିଁ। ଲେଫ୍ଟ କର୍ଣ୍ଣରରେ ଡିଫେଣ୍ଡର ପ୍ରମୋଦ, ରାଇଟ୍ କର୍ଣ୍ଣରରେ ଡିଫେଣ୍ଡର ମୋହନ। ଏଣ୍ଟ୍ରି କରିଛନ୍ତି ବାଲି। ଅରବ ଶିବ, ଶିବଶଙ୍କର ଜେନା, ବହୁତ ସୁନ୍ଦର। ଗୋଡ଼ର ସୁନ୍ଦର ମୁଭମେଣ୍ଟ ଓ କିକ୍ର ପ୍ରୟାସ ଥିଲା, କିନ୍ତୁ ବିଫଳ ଥିଲେ ମୋହନ।
ବହୁତ ଖୁସି ଅଛନ୍ତି। ଦେଲ ଲୋକେଶ ଦଳ ଆଜି ଜିତି ଯାଇଛି। ଦେଖନ୍ତୁ, ଲୋକେଶ ଦଳର ପୁରା ଖୁସି ଅଛନ୍ତି ସମସ୍ତେ। ବର୍ତ୍ତମାନ ଲୋକେଶ ଦଳ ଫାଇନାଲରେ ଜିତି ଯାଇଛନ୍ତି। ଜିତିଲା ପରେ ପିଲାମାନଙ୍କର ବହୁତ ଖୁସି, ତ ଖୁସି ସେମାନଙ୍କୁ କହିଲେ ନ ସରେ। ଫାଇନାଲ ମ୍ୟାଚ୍ ସରିଲା, ସମସ୍ତେ ନିଜ ନିଜ ଘରକୁ ଏବେ ଯାଉଛନ୍ତି। ଦେଖନ୍ତୁ, ଆଜିର ଫାଇନାଲ ମ୍ୟାଚ୍ରେ ପିଙ୍କ ଦଳ ଜିତି ଯାଇଛନ୍ତି ଆଉ ଖେଳର ସମାପ୍ତି ହେଇଯାଇଛି। ତ ସମସ୍ତେ ନିଜ ନିଜ
ଜଣା ପଡ଼ିବ। ଲୋକେଶ।